ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଜାଣନ୍ତି, ଆମ ଓଡ଼ିଶାରେ 12 ମାସରେ 13 ପର୍ବ ପାଳନ କରାଯାଏ। ତନ୍ମଧ୍ୟରୁ ଦଣ୍ଡଯାତ୍ରା ଗୋଟେ ଅନ୍ୟତମ ପର୍ବ। ଦକ୍ଷିଣ ଓଡ଼ିଶାର ପ୍ରମୁଖ ପର୍ବ ହେଉଛି ଦଣ୍ଡଯାତ୍ରା। ବ୍ରତଧାରୀମାନେ ମୀନ ସଂକ୍ରାନ୍ତିରୁ ମହାବିଷୁବ ସଂକ୍ରାନ୍ତି ପର୍ଯ୍ୟନ୍ତ ଏହି ଦଣ୍ଡଯାତ୍ରାରେ ଯାଇଥାନ୍ତି। ନିଜ ଘର ପରିବାରଠୁ ଅଲଗା ରହି ଏମାନେ ମା ଦକ୍ଷିଣ କାଳୀଙ୍କର ଉପାସନା କରନ୍ତି। ଏଥିରେ ସବୁଠୁ ବଡ଼ କଥା, କୌଣସି ବଳି ଦିଆଯାଏ ନାହିଁ। ମାନସିକଧାରୀମାନେ ନିଜେ କଷ୍ଟ ସହି ମାଆଙ୍କୁ ପ୍ରସନ୍ନ କରିବା ପାଇଁ ଲାଗି ପଡ଼ିଥାନ୍ତି। ସେମାନେ ଗେରୁଆ ବର୍ଣ୍ଣର ବସ୍ତ୍ର ପରିଧାନ କରିଥାନ୍ତି, କାରଣ ଗେରୁଆ ବସ୍ତ୍ର ମନରେ ପବିତ୍ରତା ଆଣିଦେଇଥାଏ। ହାତରେ ମୟୂର ଚୂଳ ଧରିଥାନ୍ତି। ସବୁଠୁ ବଡ଼ କଥା, ଦଣ୍ଡବ୍ରତଧାରୀମାନେ ଦିନକୁ ଥରେ ହିଁ ଭାତ ଖାଆନ୍ତି, ତା ପୁଣି ରାତି 12ଟାରେ ଯେଉଁ ପ୍ରସାଦ ବାହାରିବ। ଚାରିଆଡ଼େ ଘଣ୍ଟ ଘଣ୍ଟା ନାଦ, ପବିତ୍ର ବାତାବରଣ, ଗନ୍ଧ କର୍ପୂର ନୈବେଦ୍ୟର ଅପୂର୍ବ ବାସ୍ନା। ଜୟ ମା ଦକ୍ଷିଣ କାଳୀ ନାରାରେ ପୁରପଲ୍ଲୀ ମୁଖରିତ ହୋଇଉଠେ। ମା କାଳୀଙ୍କର ସ୍ମରଣ କରି ଯେଉଁ ମାନସିକଧାରୀମାନେ ବ୍ରତ ଗ୍ରହଣ କରିଥାନ୍ତି, ସେମାନଙ୍କ ମାନସିକ ପୂର୍ଣ୍ଣ ହୋଇଥାଏ। ସନ୍ଧ୍ୟାରେ ସନ୍ଧ୍ୟା ଆଳତି ହୋଇଥାଏ, ଭଜନ ସଂକୀର୍ତ୍ତନର ଆସର ଜମିଥାଏ। ଆବାଳ ବୃଦ୍ଧ ବନିତା ସମସ୍ତେ ଭକ୍ତି ରସରେ ନାଚି ଉଠନ୍ତି। ଆସ୍ଥା ଓ ବିଶ୍ୱାସର ପର୍ବ ହେଉଛି ଏ ଦଣ୍ଡଯାତ୍ରା। କଥାରେ ଅଛି, ବିଶ୍ୱାସେ ମିଳଇ ହରି, ତର୍କେ ବହୁଦୂର। ଏ ଦଣ୍ଡଯାତ୍ରାର ପର୍ବ ଆଜିର ନୁହଁ, ଶହ ଶହ ବର୍ଷ ତଳର ପର୍ବ। ଓଁ ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମା କାଳୀଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ, ସମସ୍ତଙ୍କର ମଙ୍ଗଳ ହଉ, ଏତିକି କାମନା। ଓମ୍ କାଳିକାୟ ନମଃ।